କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ପଞ୍ଚାୟତବାସୀ 8 ମାସର ରାସନ ସାମଗ୍ରୀ ପାଇନଥିବା ନେଇ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ହିତାଧିକାରୀ। ସମ୍ପୃକ୍ତ ଡିଲର ଶ୍ରୀ ବୀଣାକର ରାଉତ ରାସନ ସାମଗ୍ରୀ ଦେଉନାହିଁ ବୋଲି ହିତାଧିକାରୀ ପଚାରିବାରୁ ବିଭିନ୍ନ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ ଡିଲର। ଏନେଇ ବ୍ଲକ ଯୋଗାଣ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିଲା ନାହିଁ। ଶେଷରେ ହିତାଧିକାରୀମାନେ 8 ମାସର ରାସନ ସାମଗ୍ରୀ ପାଇବା ନେଇ 7 ଦିନିଆ ନୋଟିସ୍ ଦେଇଥିଲେ। କୌଣସି ବିଚାର ନ ହେବାରୁ ଆଜି ଶତାଧିକ ପୁରୁଷ ଓ ମହିଳାମାନେ ରାସନ ସାମଗ୍ରୀ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ବିଡିଓ ଏବଂ ବ୍ଲକ ଯୋଗାଣ ଅଧିକାରୀ ଅନୁପସ୍ଥିତ ଥିଲେ। ରାତିରେ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ଓ ବିଡିଓ ବିଳମ୍ବରେ ଆସି 7 ଦିନ ମଧ୍ୟରେ ରାସନ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇ ଧାରଣାସ୍ଥଳରୁ ହିତାଧିକାରୀଙ୍କୁ ଉଠାଇଥିଲେ।
ବସୁ ଚାଉଳ ପାଉନୁ ଆଉ ଆମ ପିଲା ଛୁଆ ଖାଇବାକୁ ଭୋକ ଉପାସରେ। ମାଗଣା ଚାଉଳ ସରକାର ଦେଉଛି, ଆମକୁ ସେ ଚାଉଳ ଦେଉନାହିଁ। ବିଣା କରାଉଛୁ, ସେ ଚାଉଳ ମାରି ଖାଉଛି। ଆମେ ସବୁ ଏମିତି 10 ଥର ଯିମୁ ଏମାଇ କତିକି, ଆ କତି ଯା, ତା କତି ଯା, ଆମକୁ କେହି ଆମ କଥା ବୁଝୁନାହାନ୍ତି। ଆମେ ଆଜି ଆସିକି ଏଠି ବସିଛୁ। ଆଉ 8-9 ମାସର।
କେତେ ମାସର ବନ୍ଦ ହେଇଛି?
ଏମାଇକି ତ 2-3 ଥର ଆଇଛି ଏମାଇ।
କଣ କହିଲେ?
କହିଲେ, ସାର୍ କହୁଛନ୍ତି ଆମେ ବୁଝିବୁ, ଯା ତମେ। ଆମେ ସବୁ ବସି ବସି ଯାଉଛୁ, ଆଉ ସାର୍ କିଛି ବୁଝୁନାହାନ୍ତି। ଆମେ ବର୍ତ୍ତମାନ ଏଇଠି ବସିମୁ ଆଉ ଚାଉଳ ଏଇଠୁ ଏମାଇ ଆସିଲେ ଚାଉଳ ଦେଲେ ଆମେ।
ଗ୍ରାମ ପଞ୍ଚାୟତ ଆସିଛ, ଅନୁଶନରେ ବସିଛ, ବୀଣାକର ଡିଲର।
କଣ ପାଇଁ ବସିଛ?
ବସିଛ, ଆମକୁ ଚାଉଳ ଦଉନାହାନ୍ତିନି।
କିଏ ଡିଲର? କିଏ?
ବୀଣାକର ରାଉତ।
କେତେ ଦିନ ହେଲା ଦେଇନି?
ଦେଇନାହାନ୍ତିନି। ଆମର ପାଇଲେ ଏଖିଣା 2 କୁଇଣ୍ଟାଲ 3 କୁଇଣ୍ଟାଲ ଚାଉଳ ପାଇବୁ। ଆମେ ଏମ୍ଆଇ କତିକି ଆସିଲୁ, ସମସ୍ତେ ଏମ୍ଆଇକି ଗୋଟେ ଲେଖା ବି ଦେଲୁ, ବିଡ଼ିଓ କତିକି ଆସିଲୁ, ବିଡ଼ିଓ ବି କିଛି ଶୁଣିଲେ ନା। ଏମ୍ଏଲ୍ଏକୁ ବି ଯାଇ ଜଣେଇଲୁ, ସେମାନେ ବି କିଛି ଶୁଣିଲେ ନା। ଆମେ ଗରିବ ଲୋକ, ଖଟିଲେ ଖାଇବୁ। ଆମ ଚାଉଳ ଏମାନେ ଦଉନାହାନ୍ତିନି, ଆମେ କେଉଁଠୁ ଆଣି କ'ଣ ଖାଇବୁ? ଆମ ସ୍ୱାମୀ ରହୁନାହାନ୍ତି, ସେମାନେ ବାହାରେ ରହୁଛନ୍ତି। ଛୋଟ ଛୋଟ ଘରେ ଆମର ଛୁଆ, ସେମାନଙ୍କୁ ଛାଡ଼ିକି ଆମେ କେମିତି ଆସିବୁ? ରାସନ କାର୍ଡ଼ ହେଲା କତରୁ ଆମେ ଏମିତି ହଇରାଣ ହେଉଛୁ। ଆମର ଦାବି ଅଛି, ଆମେ ଏଠି ବସିବୁ, ଏମ୍ଆଇ ବିଡ଼ିଓ ଆମ ପାଖକୁ ଆସନ୍ତୁ, ଆମର ଦାବି ପୂରଣ କରନ୍ତୁ।
ଆଜ୍ଞା, ଚାଉଳ ରିଲିଫ ଚାଉଳ ଆମର ମିଳୁନାହିଁ, ଆଉ ରାସନ ଚାଉଳ ପାଉନୁ କି ରିଲିଫ ଚାଉଳ ପାଉନୁ। ଆଜି 5-7 ମାସ 8 ମାସ ହେଲା। ଆମକୁ ଏଇଭଳି ବରାବର ମାନେ ଫିଙ୍ଗର ପ୍ରିଣ୍ଟ ନେଇ ଆସୁଛନ୍ତି। ସେ ମାଲ ନାହିଁ, ଫିଙ୍ଗର ପ୍ରିଣ୍ଟ କ'ଣ ନା ଯିବ, ମାଲ ଯାଇକି ଆସିବ। ଫିଙ୍ଗର ପ୍ରିଣ୍ଟଟା ଗଲେ ଆଉ ମାଲ ଆସିବ। 5-7 ଦିନ 8 ଦିନ ଗଲା ପରେ ସେଟା କହୁଛନ୍ତି କାହିଁ ଚାଉଳ କାହିଁ? ଏ ତ ଫିଙ୍ଗର ପ୍ରିଣ୍ଟ ଦଉ ଦଉ ଚାଉଳ ତମକୁ ଦିଆଯିବ। ଚିଡ଼ି ପାଇକି ସେଠୁ କ'ଣ କରିବୁ? ଆସି ଆମେ
ପୂର୍ବରୁ ଆପଣ କେବେ ଜଣେଇଥିଲେ?
ହଁ, ଜଣେଇଛନ୍ତି।
କ'ଣ କହିଥିଲେ କ'ଣ?
ସାର୍ କହିଲେ, ତମେ 2 ମାସ ଖଣ୍ଡେ ତମର ବାକିଆ ଚାଉଳ ପାଇଯାଉ, ତମେ ତମର ଯୋଉଠି ଯାହାକୁ ଯୋଉ ଡିଲରକୁ ଚାହିଁବ ସେ ଡିଲରକୁ ଦିଆଯିବ। ଆସିକି 8-9 ମାସ ହେଲାଣି, କାହିଁ?
ବର୍ତ୍ତମାନ ଆଜି ତମର ଦାବି କ'ଣ ଅଛି?
ଦାବି ଆଜି ଆମେ ବର୍ତ୍ତମାନ ସେ ଚାଉଳ ପତ୍ର ପାଇଲେ ଯାଇକି ଯିମୁ ଏଇଠୁ, ନହେଲେ ଆଉ ତମେ ଯିମୁ ନା।
କାରଣ ପ୍ରସନ୍ନ ପୀଠା, ସରପଞ୍ଚ, ସାତଭାୟା ଗ୍ରାମ ପଞ୍ଚାୟତ। ଏହାର କାରଣ ହେଉଛି ଜଏଣ୍ଟ ଡିଲର ଆମ ବିନାୟକ ରାଉତ ଆମ ପଞ୍ଚାୟତର, ସେ ଗତ 8 ମାସ ହେଲା ଲୋକଙ୍କ ଚାଉଳ ଦେଉନି, ହଡପ କରି ଖାଇଯାଇଛି। ଯାହାର ଅଭିଯୋଗ ଲୋକମାନେ ମୋତେ ବାରମ୍ବାର କରିଥିଲେ ଏବଂ ମୁଁ ବିଗତ 4-5 ମାସ ଧରି ଏହାର ଅଭିଯୋଗ କରିଥିଲି। ଯେହେତୁ ମୋ ସ୍ତରରେ ଏଇଟା ସମାଧାନ ହେଇପାରିଲା ନାହିଁ, ସେଥିପାଇଁ ବାଧ୍ୟ ହେଇ ଲୋକମାନେ ଆସି ତାଙ୍କ ତରଫରୁ ଅନଶନରେ ବସିଲେ। ଆମେ ବି ଜଣେଇଥିଲି, ଆମର ଯୋଗାଣ ଅଧିକାରୀ ବି ଜିଲ୍ଲା କେନ୍ଦ୍ରାପଡ଼ା ଜଣେଇଥିଲି।
ଏମ୍ଆଇ କ'ଣ କହିଲେ?
ସେମାନେ କହିଲେ ତୁରନ୍ତ ସମାଧାନ କରିବୁ, କିନ୍ତୁ ସମାଧାନ ହେଇପାରିଲା ନାହିଁ। ଦିନକୁ ଦିନ ଗଡ଼ି ଚାଲିଲା ଏବଂ 8 ମାସ ବିତିଗଲା। ବାଧ୍ୟ ହୋଇ ଲୋକମାନେ ତାଙ୍କ ତରଫରୁ ଆସି ଅନଶନରେ ବସିଛନ୍ତି। ଯେହେତୁ ମୁଁ ପ୍ରତିନିଧି, ତାଙ୍କ ପାଖରେ ଠିଆ ମୋ କର୍ତ୍ତବ୍ୟ।
ରାଜନଗରରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।